ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଶ୍ୱକର୍ମା, ବରପୁତ୍ର, ବିକାଶ ପୁରୁଷ, ରାଜନେତା, ପ୍ରାକ୍ତନ ବିଧାୟକ ତଥା ନବ ବାଲିଆପାଳର ନିର୍ମାତା ଜୟନାରାୟଣ ମହାନ୍ତିଙ୍କର ଆଜି ବିୟୋଗ ଘଟିଛି। ବାଲିଆପାଳ ପାଇଁ ସେ ଥିଲେ ଗାନ୍ଧୀ, ଗୋପବନ୍ଧୁ ପରି ମହାପୁରୁଷ। ତାଙ୍କର ତ୍ୟାଗ ଓ ମହାନତା ସାଧାରଣରେ ତୁଳନା କରାଯାଇ ନପାରେ। ଦୁଇ ଦୁଇ ଥର ବିଧାୟକ ହୋଇ ସେ ଦେଖାଇ ଯାଇଛନ୍ତି ତାଙ୍କ କର୍ମ କୁଶଳତାର ପ୍ରମାଣ। ଉତ୍ତର ପିଢ଼ି ପାଇଁ ସୃଷ୍ଟି କରିଛନ୍ତି କେତେ କେତେ ଉଦାହରଣ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସେ ଥିଲେ ମଉଡ଼ମଣି। ତାଙ୍କ ପାଇଁ ଆଜି ଝୁରୁଛି ବାଲିଆପାଳ କ୍ରୀଡ଼ା କଲେଜ, ଶ୍ରଦ୍ଧାକ୍ଷେତ୍ର, ଡଗରା ବେଳାଭୂମି, ସୁବର୍ଣ୍ଣରେଖା ସେତୁ, ଇନ୍ଦିରା ଶିଶୁ ଉଦ୍ୟାନ, ଶ୍ରୀ ଜଗନ୍ନାଥ ମହିଳା college, town hall, DI office, ଆଉ କାହିଁ କେତେ ଅନୁଷ୍ଠାନ। ରାଜନୈତିକ କୂଟକପଟରେ ଶେଷ ବେଳକୁ ସେ ବଳି ପଡ଼ିଥିଲେ ବି ବାଲିଆପାଳର ବିକାଶ ଚିନ୍ତା ସଦା ତାଙ୍କୁ ଘାରୁଥିଲା। ଜଣେ ସଚ୍ଚା ବାଲିଆପାଳିଆ ଭାବରେ ସେ ସଦା ହକ୍ ପାଇଁ ଲଢ଼ି ଲଢ଼ି ଆଜି ମାଟି ମା କୋଳରେ ଚିରା ନିଦ୍ରାରେ ଶୋଇଗଲେ। ଶେଷ ଜୀବନରେ ଉଚ୍ଚ ରକ୍ତଚାପ ରୋଗ, କିଡନୀ ଜନିତ ରୋଗ, ରକ୍ତ ଶର୍କରା ରୋଗ ଆଦି ଜଟିଳ ବ୍ୟାଧି ଯୋଗୁଁ ସେ ହରାଇ ବସିଲେ ଦୁର୍ଲଭ ଜୀବନ। ସେ ଗତ କିଛି ଦିନ ଧରି ଭୁବନେଶ୍ୱର ସ୍ଥିତ ଏମ୍ସରେ ଚିକିତ୍ସାଧୀନ ଥିବା ବେଳେ ଆଜି ପୂର୍ବାହ୍ନ 6ଟା 53 ମିନିଟ୍ ସମୟରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ହାସିମପୁର ଗ୍ରାମରେ 1951 ମସିହା ଅକ୍ଟୋବର ମାସ 12 ତାରିଖରେ ଜନ୍ମଗ୍ରହଣ କରିଥିବା ଜୟନାରାୟଣ 1968 ମସିହାରେ ବାଲିଆପାଳ ସୁବର୍ଣ୍ଣରେଖା ହାଇସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ। ଛାତ୍ର ଅବସ୍ଥାରୁ ରାଜନୀତିରେ ପାଦ ଥାପିଥିବା ଜୟନାରାୟଣ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ 1995ରୁ 2000 ଓ 2000ରୁ 2004 ମସିହାରେ କଂଗ୍ରେସ ଦଳରୁ ଦୁଇ ଦୁଇ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ ସେ 2004 ନିର୍ବାଚନରେ ପରାଜିତ ହେବା ପରେ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ପରେ 2009 ଓ 2014 ନିର୍ବାଚନରେ ସେହି କଂଗ୍ରେସ ଦଳର ବସ୍ତା ନିର୍ବାଚନ ମଣ୍ଡଳୀରୁ ନିଜ ଭାଗ୍ୟ ପରୀକ୍ଷା କରି ପରାଜିତ ହୋଇଥିଲେ। ତେବେ 2019 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଜୟନାରାୟଣ 2018 ମସିହା ଜୁନ୍ 29 ତାରିଖ ପୁଣି ବିଜେପିରେ ମିଶି ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ତାଙ୍କ ଭାଗ୍ୟ ପରୀକ୍ଷା କରିଥିଲେ ମଧ୍ୟ ପୁଣି ପରାଜିତ ହୋଇଥିଲେ। ନିଜର ଶାରୀରିକ ଅସୁସ୍ଥତା କାରଣରୁ 2019 ନିର୍ବାଚନ ପରଠାରୁ ସେ ରାଜନୀତିରେ ବିଶେଷ ସକ୍ରିୟ ନଥିଲେ। ଜଳେଶ୍ୱରରେ ଡିଆଇ ଅଫିସ, ରାଇବଣିଆକୁ ଯୋଗାଯୋଗ ପାଇଁ ସୁବର୍ଣ୍ଣରେଖା ନଦୀ ଉପରେ ଦୁଇ ଦୁଇଟି କାଠପୋଲ, ଟାଉନ୍ ହଲ୍, ବହୁ ଶିକ୍ଷାନୁଷ୍ଠାନ, ବାଲିଆପାଳ ଜଗନ୍ନାଥ ମନ୍ଦିର ସହ ଅନେକ ଅନୁଷ୍ଠାନର ସେ ପ୍ରତିଷ୍ଠାତା ଥିଲେ। ତାଙ୍କ ମୃତ୍ୟୁରେ ବାଲେଶ୍ୱର ଜିଲ୍ଲା ସମେତ ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ସନ୍ଧ୍ୟା 6 ଘଟିକା ସମୟରେ ଜଳେଶ୍ୱର ଡାକବଙ୍ଗଳାଠାରେ ସହସ୍ରାଧିକ ଜୟନାରାୟଣ ପ୍ରେମୀମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କର ମୃତ୍ୟୁରେ ମନ୍ତ୍ରୀ ଅଶ୍ୱିନ କୁମାର ପାତ୍ର, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଉପାଧ୍ୟକ୍ଷା ସଞ୍ଚିତା ସେନାପତି, ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଅଭିଜିତ ପ୍ରଧାନ, ତପନ ଦାସ, ସୁକୁମାର ଘୋଷ, ଜଳେଶ୍ୱର କଂଗ୍ରେସ ନେତା ସୁଦର୍ଶନ ଦାସ, ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚନ୍ଦ, ଲକ୍ଷ୍ମୀକାନ୍ତ କର, ସତ୍ୟବ୍ରତ ଦାସ, ବରିଷ୍ଠ ଆଇନଜୀବୀ ଅନିଲ କୁମାର ପରିଡ଼ା, ସତ୍ୟସୁନ୍ଦର ଦାସ, ଓକିଲ ସଂଘର ସଭାପତି କୁଞ୍ଜବିହାରୀ ଦାସ, ରାମଚନ୍ଦ୍ର ଜେନା, କମଳ ଚକ୍ରବର୍ତ୍ତୀ, ରାଜୀବ ପରିଡ଼ା, ଗିରିଜାଶଙ୍କର ଦାସ, ହେମନ୍ତ ଗିରି, ସୁଦାମ ପାତ୍ର, ପୂର୍ବତନ ନଗରପାଳ ପ୍ରବୀର ପ୍ରଧାନ, ସୁନୀଲ ପରିଡ଼ା, ମାନସ ଦାସ ମହାପାତ୍ର, ଯୁବନେତା ସଂଗ୍ରାମ ପରିଡ଼ା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ସଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ଫାଲ୍ଗୁନୀ ପାଣିଗ୍ରାହୀ, ବିଜେପି ନେତା ସମୀର ଘୋଷ, ସମୀର ପାତ୍ର, ମନୋଜ ସାସମଲ, ସିଦ୍ଧାର୍ଥ ଶଙ୍କରପାଲ, ତପନ ବିଶ୍ୱାଳ, ସିପିଏମ୍ ନେତା ଶିବିର ହୁଇ, ଦିଲ୍ଲୀପ କୁମାର ଗିରି, ଦୀପ୍ତିମାନ ଆଚାର୍ଯ୍ୟ, ରବୀନ୍ଦ୍ର ବାରିକ, ଦିଲ୍ଲୀପ ପରିଡ଼ା, ପଲ୍ଟୁ ଦାସ, ସୀତାଂଶୁ ସେନାପତି, ଅଶୋକ ଦାସ, ବିଦ୍ୟାଧର ମଲ୍ଲିକ, ଅମୂଲ୍ୟ ଚନ୍ଦ, ସୁବ୍ରତ ବେରା, ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତି, ସାମ୍ବାଦିକ ସତ୍ୟବ୍ରତ ପ୍ରଧାନ, ମନୋଜ କୁମାର ଭୂୟାଁ, ଅବନୀ ଚନ୍ଦ, ରବିନାରାୟଣ ପାତ୍ର, ଶ୍ରୀକୃଷ୍ଣ ଗୁପ୍ତା, ଦୀନବନ୍ଧୁ ପ୍ରଧାନ, ରାଜେଶ ପ୍ରଧାନ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଟିକେ ନାଁଟା କହିବେ।
ମୁଁ ଶ୍ରୀ ଅଭିଜିତ ପ୍ରଧାନ।
ଆଜି ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କର ସ୍ୱର୍ଗାବାସ ହେଇଛି, କ'ଣ କହିବେ?
କହିବା କ'ଣ, ଜଳେଶ୍ୱରରେ ବହୁତ ଆମ ଅଞ୍ଚଳର ଏକ ଅପୂରଣୀୟ କ୍ଷତି। କାହିଁକି ସେ ଜଣେ କର୍ମବୀର ଥିଲେ, ଦୁଇଥର ସେ ବିଧାୟକ ଥିଲେ।
2005ରୁ 2009, 2009ରୁ 2014। ବହୁତ କାମ ଜଳେଶ୍ୱର ସେ କରିଛନ୍ତି। ସେ ସମସ୍ତଙ୍କର ଦଳମତ ନିର୍ବିଶେଷରେ ପ୍ରିୟ ଥିଲେ, କାରଣ ସେ କାମ କରିବାକୁ ଭଲ ପାଉଥିଲେ ଏବଂ ଗରିବମାନଙ୍କୁ ସେ ବହୁତ ଯତ୍ନ ନେଉଥିଲେ। ମୁଁ ତାଙ୍କ ସମୟରେ ବ୍ଲକରେ ଚେୟାରମ୍ୟାନ୍ ଥିଲି। ତାଙ୍କ ଆଶୀର୍ବାଦରେ ମୁଁ ରାଜନୀତିରେ ଏତେ ପର୍ଯ୍ୟନ୍ତ ତାଙ୍କ ଦିଗ୍ଦର୍ଶନରେ ଅଛି। କିନ୍ତୁ ମୁଁ ଆଜି ବହୁତ ବିଚଳିତ ଯେ ସେଭଳିଆ ଜଣେ କର୍ମବୀର, ଯାହାକୁ ଜଳେଶ୍ୱର ବିଶ୍ୱକର୍ମା କହୁଥିଲେ, ଯିଏକି ଜଳେଶ୍ୱରର ଉନ୍ନତି ପାଇଁ ସଦା ସର୍ବଦା ଏବଂ ବିଶେଷ କରି ଉତ୍ତର ବାଲେଶ୍ୱର ପାଇଁ ବି ସିଏ ବିଧାନସଭାରେ ସବୁବେଳେ ତାଙ୍କର ଏ ଅଞ୍ଚଳର ଦାବି ଉତ୍ଥାପନ କରୁଥିଲେ। ସିଏ ଜଣେ କର୍ମବୀର। ଜଳେଶ୍ୱର ବାଲିଆପାଳ ଭୋଗରାଇକୁ ସଂଯୋଗ କରିବା ପାଇଁ ବାଲିଆପାଳରେ ସେ ଅସ୍ଥି ଯେଉଁ ଆମର ସୁବର୍ଣ୍ଣରେଖା ସେତୁ ଉପରେ ଗୋଟେ ବନ୍ଧ ବାନ୍ଧିଛନ୍ତି, ଯାହାଦ୍ୱାରା କମ୍ୟୁନିକେସନର ସୁବିଧା ହେଇଛି। ଆଉ ଜଳେଶ୍ୱର ଯେତେବେଳେ କିଛି ନଥିଲା, ସବୁ ଗାଁ ଗ୍ରାମାଞ୍ଚଳକୁ ରାସ୍ତା ପାଖରୁ, ସ୍କୁଲ ପାଖରୁ, ଯୁବକ ସଂଘ ପାଖରୁ, ପାଣି ପାଖରୁ ଏବଂ ବଡ଼ କାମ ଭିତରେ ଜଳେଶ୍ୱର ଗୋଟେ ମୁଖ୍ୟ ଡିମାଣ୍ଡ ଥିଲା ଶିକ୍ଷକମାନଙ୍କର DI office, ତାପରେ ଟାଉନ୍ ହଲ୍। ଏବଂ ଯେତେବେଳେ ଶବ ବ୍ୟବଚ୍ଛେଦ ପାଇଁ ଅଡ଼ୁଆ ହେଲା, ବାଲେଶ୍ୱର ନେବାକୁ ପଡ଼ୁଥିଲା ପୋଷ୍ଟମର୍ଟମ୍ ପାଇଁ, ସେତେବେଳେ ସେ ପ୍ରଥମ ଏଇଠି କରିଥିଲେ, ଜଳେଶ୍ୱର ଶାନ୍ତିଆରେ ଆମର ପୋଷ୍ଟମର୍ଟମ୍ ସେଣ୍ଟର କରିଥିଲେ। ବହୁ କାର୍ଯ୍ୟ, ବଡ଼ ବଡ଼ କାର୍ଯ୍ୟ ସେ କରୁଥିଲେ ଏବଂ ଆମେ ଗୋଟେ ଟିମ୍ ତାଙ୍କ ପାଖରେ ଥିଲେ। ମୋର ଜଣେ ବନ୍ଧୁ ଅଜୟ ବାବୁ, ସେ ନାହାନ୍ତି, ସିଏ ତାଙ୍କ ମିସେସ୍ ବି ଏନ୍ଏସିରେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ। ଧ୍ରୁବବାବୁ ଜିଲ୍ଲା ପରିଷଦ ଥିଲେ। ଆଉ କିଛି ଆମ ଭିତରୁ ନେତା ମୁଁ ତପନ ଫପନ ଏମାନେ ସବୁ ଯାଇକି ଅଲଗା ଦଳରେ ଏବେ ଅଛନ୍ତି। କିନ୍ତୁ ଆମେ ଗୋଟେ ଟିମ୍ ଥିଲୁ ଏବଂ ତାଙ୍କର ଉତ୍ସାହ ଏବଂ ତାଙ୍କ ଉତ୍ସାହରେ କର୍ମୀମାନେ ଗାଁ ଗଣ୍ଡାରେ ଆମ ଜନତା ମଧ୍ୟ ଉତ୍ସାହିତ ହେଉଥିଲେ।
ପୂର୍ବତନ ବିଧାୟକ, ଓଡ଼ିଶାର ଜଣେ ଖ୍ୟାତିସମ୍ପନ୍ନ ରାଜନେତା ଶ୍ରୀ ଜୟନାରାୟଣ ମହାନ୍ତିଙ୍କର ବିୟୋଗ ବାସ୍ତବରେ ଓଡ଼ିଶା ରାଜନୀତି ପାଇଁ ଏକ ଗଭୀର କ୍ଷତସ୍ଥାନ ସୃଷ୍ଟି କରିଛି। ଶ୍ରୀଯୁକ୍ତ ମହାନ୍ତି ଜଣେ ଜନଦରଦୀ ନେତା ହିସାବରେ ଜଳେଶ୍ୱରରେ ବେଶ ପରିଚିତ। ଘରେ ଘରେ ଜୟନାରାୟଣ ମହାନ୍ତି ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା ତାକୁ ପ୍ରତିପାଦିତ କରୁଥିଲେ ଏବଂ ଜଳେଶ୍ୱରର ଯଦି ବିକାଶ କେଉଁ MLA ସମୟରେ ହେଇଥାଏ, ତାହା ହେଉଛି ଜୟନାରାୟଣ ମହାନ୍ତିଙ୍କ ସମୟରେ ହେଇଛି। ସେଇଥିପାଇଁ ଅନେକ ଲୋକ ଜଳେଶ୍ୱରରେ କହନ୍ତି ଯେ ଜଳେଶ୍ୱରର ବିକାଶ ପୁରୁଷ ହେଉଛନ୍ତି ଜୟନାରାୟଣ ମହାନ୍ତି। ତାଙ୍କର ଅବର୍ତ୍ତମାନ ଜଳେଶ୍ୱରବାସୀଙ୍କ ପାଇଁ ଦାରୁଣ ଦୁଃଖ ଆଣିଦେଇଛି। ତାଙ୍କର ଏଇ ଅବର୍ତ୍ତମାନରେ ତିରୋଧାନରେ ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କର ଯେଉଁ ଜଳେଶ୍ୱର ପ୍ରତି ଅବଦାନ, ସେ ଅବଦାନକୁ ଆମେ ମନେ ରଖିବା ଏବଂ ଜଳେଶ୍ୱରର ବିକାଶ ପାଇଁ ଯଦି ଆମେ ସମସ୍ତେ ତାଙ୍କ ଭଳି ଲଢ଼ିପାରିବା, ତେବେ ତାଙ୍କ ପ୍ରତି ହେବ ତାହା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।